ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ, ନିଜର ଧ୍ୟାନ ରଖୁଥିବେ। ଆମେ ବି ଭଲରେ ଅଛୁ। ଆଉ ଏଇ ଡୁଡୁର କାରନାମା ସବୁ ଦେଖନ୍ତୁ କ'ଣ ହେଇଛି, ପୁରା ବିଲେଇ ଭଳିଆ, ମାନେ ଅଘୋରି, ଏନି ଟାଇମ୍ ପାଉଡ଼ର ମାରି ହେଉଛି। ଏମିତି ବିଲେଇ ଭଳିଆ କ'ଣ ବି ହଉଛୁ କିଲୋ? ହଁ, ଯେତେ କହିଲେ ବି ଆଉ ଥରେ ବିଲେଇ ହବ ତମେ। ହୁଅ ବିଲେଇ ଏମିତି ଥିବ। ତମ ଝିଅର ବେଶଟା ସୁନ୍ଦର ଦେଖାଯାଉଛି ମୋ ଝିଅ। ଦେଖିବା ମୁହଁଟା। Wow, beautiful! Oh my God, କୋଉଠୁ ଏତେ ଜିନିଷ ଶିଖୁଛି ମୋ ଝିଅ? ଚାଲ ଚାଲ, ପାପା ମଶାରୀ ଲଗେଇଦେଲେଣି। ମାମା, ଏମିତି ଥ୍ରୋ କରନି ଜିନିଷ, କେତେ ଥର କହିବି? ଆସ ଶୋଇବା, ଆସ। ମାମା ଆସେ, ଠାକୁର ନାମ କରିଦେ, ପଳେଇ ଆସ, ଶୋଇବା। ଦେଖ କେମିତି ଆକ୍ଟିଂ। ଦିଅ ଦିଅ।
କଣ ଚା ବଗିଚାରେ କାମ କରୁଥିଲୁ?
ଆରେ ଇଏ ଆଉ ସେଇଆଡ଼ୁ ଆସିଛି କି ରେ ଗୁଲୁ? ନହେଲେ ଏଇଟା କେମିତି ନିଜେ ନିଜେ ଶିଖିଲା? ଆମେ ତ କେହି ତାକୁ ଏଇଟା କରେଇନେ। ଅନା, କେମିତି ପୁଣି ମୁଣ୍ଡକୁ କେମିତି ଆଉଁସି ଆଉଁସି ଦଉଛି ମଝିରେ। ଆରେ ବାପରେ, ସରିଲା ଖେଳ, ସରିଲା। ଆସ ଯିବା, ଡଇ କରିବା। ଓ, କ'ଣ ହେଲା? What happen? ହଁ, ଆଚ୍ଛା। ହଁ, ଏଇଟା ଠିଆ ହେଇଛି ଡୁଡୁ। ହଁ, ହଉ, ବେଶୀ ଗପନି, ବେଶୀ ଗପନି। ଆସ ଯିବା, ଡଇ କରିବା, ଚାଲ ଆସ। କମ୍ here, କମ୍। ନାଇଁ, ଆଉ ସବୁ ଏ ଆଉ ସବୁ ପକାନି, ଆଉ ସବୁ ପକାନି। No, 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 no. ଚାଲ ଚାଲ। ସାଙ୍ଗମାନେ, ରାତି 12ଟା ହେଇଗଲାଣି, ଆମେ ଯାଉଛୁ ଶୋଇବା ପାଇଁ। ଆପଣମାନଙ୍କୁ ସମସ୍ତଙ୍କୁ ଗୁଡ୍ ନାଇଟ୍। ଏଇ ଡୁଡାଟା ଖାଲି ଲେଟ୍ କରୁଛି, ସେଥିପାଇଁ ଆମ ଶୋଇବା ବି ଲେଟ୍ ହେଇଯାଉଛି। ଗୁଲୁଙ୍କର ଅଫିସ୍ ଆକ୍ଚୁଆଲି ଲେଟ୍ ହେଉଛି, ସେଇଥିପାଇଁ ଲେଟ୍ ହେଇଯାଉଛି। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ସକାଳୁ ସକାଳୁ ପୁରା ପାହାନ୍ତାରୁ ମୁଁ ଉଠି ଯାଇଛି ଜଲ୍ଦି ଜଲ୍ଦି। ଆଜି ଗାଧୁଆ ପାଧୁଆ ବି ସାରି ଦେଇଛି। ଡୁଡାର ଆଜି 8 ଓ କ୍ଲକ୍ରେ ତାର ସ୍ପୋର୍ଟସ୍ ଡେ ସେଲିବ୍ରେସନ୍ ପାଇଁ ତାକୁ ବି ରେଡ଼ି ସେଡ଼ି କରିକି ନେଇକି ଯିବାକୁ ପଡ଼ିବ। ତାର ସକାଳୁ ଏତେ ଜଲ୍ଦି ଉଠିବା ଅଭ୍ୟାସ ନାହିଁ, କିନ୍ତୁ ମୁଁ ତାକୁ ଜଲ୍ଦି ଜଲ୍ଦି ଉଠେଇଦେବି। ଏବେ ଯାଉଛି, ଆକୁ ଆଗ ସବୁ ସଫା କରିଦେଇକି ରେଡ଼ି ସେଡ଼ି ହେଇଗଲା ପରେ ମୁଁ ତାପରେ ତାକୁ ଉଠେଇବି। ତାପରେ ସେ କିଛି ଟିକେ ଖାଇଦେଇକି ତାକୁ ଆମେ ନେଇକି ଯିବୁ। ଆଲେ ଉଠିଗଲା କିଲେ ମୋ ଡୁଡା ଉଠିଗଲା। ଆଜି ମୋ ମାମାର କ'ଣ? ଆଜି ମୋ ମାମାର ସ୍ପୋର୍ଟସ୍ ଡେ ସେଲିବ୍ରେସନ୍। ଆଉ ଡୁଡାର କେଡ଼େ ବଡ଼ ହାଇ ଦେଖନ୍ତୁ, ଶୋଇକି ଉଠିଛି, ସାଙ୍ଗେ ସାଙ୍ଗେ ଗୋଟେ ବଡ଼ ହାଇ ମାରିଦେଇଛି। ଆଉ ଟିକେ ସମୟ ମାନେ ବସିଛି, ତାର ଉଠିବାକୁ ଆଜି ଇଚ୍ଛା ହେଉନି। କ'ଣ କରିବ? ସକାଳୁ ସକାଳୁ ଏମିତି ମେଘ ପାଗ କରିଛି, ବହୁତ ଥଣ୍ଡା ଥଣ୍ଡା ପବନ ହେଉଛି, ତ ଡୁଡା ଉଠିବାକୁ ତାର ଜମା ରାଜି ହେଉନି। କିନ୍ତୁ ଉଠିକି ନିଜେ ନିଜେ ବସିଯାଇଛି। ସେ ଜାଣିଛି ଆଜି ତାର ସ୍ପୋର୍ଟସ୍ ଡେ ସେଲିବ୍ରେସନ୍ ଅଛି ଆଉ ଜଲ୍ଦି ଯିବାକୁ ପଡ଼ିବ ତାକୁ। କ'ଣ ମୌନ ବ୍ରତ ଭଳିଆ। ଏ ଧନ, ଏ ଗଡ଼ି ପଡ଼ିବ, ଗଡ଼ି ପଡ଼ିବ, ମୋ ଝିଅ ଗଡ଼ି ପଡ଼ିବ। ଏ ଓ ଗଲି ପଡ଼ିଲା ଡୁଡୁ। ଉଠ ଉଠ ଉଠ, ଯିବା ଜଲ୍ଦି। ରେଡି ସେଡି, ରେଡି ସେଡି, ରେଡି ସେଡି, ରେଡି ସେଡି, ରେଡି ସେଡି, ରେଡି ସେଡି। ସାଙ୍ଗମାନେ, ଡୁଡା ଶୋଇକି ଉଠିଲେ ତା ବାପା ଖାଲି ତାକୁ ଘଷି ପକେଇବେ, ମାନେ ଗୋଡ଼ ହାତ ମୁଣ୍ଡ ସବୁ ତାର ଘଷି ପକେଇବେ। ମୋର ମନେ ପଡ଼ିଯାଏ ମୋ ବାପାଙ୍କ କଥା। ମୋ ବାପା ମୋତେ ସବୁବେଳେ ମାନେ ଶୋଇକି ଉଠିଲା ପରେ ସକାଳୁ ସକାଳୁ ସବୁବେଳେ ଘଷି ଦିଅନ୍ତି। ତ ଡୁଡାକୁ ତା ବାପା ସେମିତି ଭଲ ପାଉଛନ୍ତି। ମୋତେ ଦେଖିକି ମୋ ବାପାଙ୍କୁ ମୁଁ ମିସ୍ କରୁଛି। ମାମା, ସମସ୍ତେ ରେଡି ସେଡି, ମୋ ଡୁଡା ବି ରେଡି ସେଡି। ଚାଲ, ପାଣି ପିଇ ଦିଅ, ଜଲ୍ଦି ଜଲ୍ଦି ଯିବା। ଏଇ ପାଣି ପିଇ ଦିଅ। ଆରେ କ'ଣ ଷ୍ଟାଚୁ ହେଇଯାଇଛି? ଏଇ ଟାପ୍ସି, ଟାପ୍ସି, ପାଣି ଟିକେ ପିଇ ଦିଅ। ଯୋଉ ଆକ୍ଟିଂଟା କରୁଛ ତମେ, ବୁଝିଲ କି ଧନ? ଆଜି sports day, today is the sports day. Run, run, run fast, run fast. ଏଇ ଧୀରେ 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 ଧୀରେ, ଏଇଠୁ ଧୀରେ ଧୀରେ ଚାଲ ଚାଲ, ଜଲ୍ଦି ଚାଲ। ଏଇ ବୁଲେଟ କହିଦେଲା, "Come on baby, let's go on the car" କହିଦିଅ। ସେଇଟା ଲାଗନି, ସେଇଟା ଲାଗନି, ପାପା ଡ୍ରାଇଭିଂ। ପଛପଟେ ବସିବ ଅଛି ଅଛି।
ସାଙ୍ଗମାନେ, ଡୁଡାର ଆଜି ଫାଷ୍ଟ ସ୍ପୋର୍ଟସ୍ ଡେ, ମାନେ ତା ସ୍କୁଲରେ ବି ଆଜି ଫାଷ୍ଟ ସ୍ପୋର୍ଟସ୍ ଡେ ଆଉ ତା ଲାଇଫ୍ର ବି ଫାଷ୍ଟ ସ୍ପୋର୍ଟସ୍ ଡେ। ତ ଚାଲନ୍ତୁ ଦେଖିବା ସେ ଆଜି କ'ଣ କରୁଛି, ତା ସ୍ପୋର୍ଟସ୍ ଡେରେ କେମିତି ବିହେଭ୍ କରୁଛି, କେମିତି ମାନେ ରେସ୍ପଣ୍ଡ କରୁଛି। ତ ସବୁ ଜିନିଷ ଦେଖିବାକୁ ଅଛି। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଯିବା। ସ୍ପୋର୍ଟସ୍ ଡେ ସେଲିବ୍ରେସନ୍ ଡିକାଥଲନ୍ରେ ହେବ, ତ ଆମକୁ ଜଲ୍ଦି ଜଲ୍ଦି ଯାଇକି ସେଇଠି ପହଞ୍ଚିବାର ଅଛି। ଏଇ ଡୁଡା ମ୍ୟାଡ଼ାମ, ଏଇ ଏଇ ପଡ଼ିବୁ। ସାଙ୍ଗମାନେ, ଡୁଡାର ଏକ୍ସାଇଟମେଣ୍ଟ ଲେଭେଲ୍ ତ ଆପଣମାନେ ଦେଖିଲେ, ବହୁତ ହି ହାଇ ଅଛି। ମାନେ ସେ ଭାବୁଛି କ'ଣ ଗୋଟେ ଆଜି ବହୁତ ମଜା ହେବ, ତ ସେ ସେଥିପାଇଁ ବହୁତ ହି ଖୁସି ଅଛି, ଏକଦମ ଖୁସି। ତ ସାଙ୍ଗମାନେ, ଆମ ଘର ପାଖ ଡିକାଥଲନ୍, ଆକ୍ଚୁଆଲି ଫିନିକ୍ସ ମଲ୍ ପାଖରେ ହିଁ ଆମର ଗୋଟେ ଡିକାଥଲନ୍ ଅଛି। ସେଇଟା ହେଉଛି ଆମ ଘର ପାଖ ଡିକାଥଲନ୍। ତ ଆମକୁ ଆଉ ବେଶୀ ଦୂର ପଡ଼ିଲାନି, ଆମେ ଆସି ପହଞ୍ଚିଗଲେ। ଏଇଠି ଦେଖନ୍ତୁ, ଡିକାଥଲନ୍ ଆସି ପହଞ୍ଚିଗଲେ ଆମେ। ଏଇ, ତମ I card ପଶିଯିବ ତା ଭିତରେ, ଆସ। ସେଇଟା ହୋଲଟା। Come here, come, come, come. କେତେ ଗପୁଛି, କମ୍ here. ଚାଲ, ସିଧା ଚାଲ, ସିଧା ଚାଲ, ଆଗେ ଆଗେ। ଗାଡ଼ି ପାର୍କ ହେଇଗଲା ଆଉ ଡୁଡାକୁ ଆମେ ନେଇ ଆସିଲୁ। ଏବେ ଡୁଡାକୁ ଆମେ ହ୍ୟାଣ୍ଡ ଓଭର କରିଦେବୁ ତାଙ୍କ ମିସ୍ ମାନଙ୍କୁ। ତାପରେ ଆମେ ଯାଇକି ବସିବୁ, ଆମର ପ୍ୟାରେଣ୍ଟ ସେକ୍ସନରେ ବସିବୁ। ସାଙ୍ଗମାନେ, ଡୁଡାକୁ ନେଇଗଲେ ସେମାନେ। ଆଉ ଦେଖନ୍ତୁ, ତାଙ୍କ ରେସ୍ପେକ୍ଟିଭ୍ ଟିଚର ଆସିକି ବି ପୁରା ଧ୍ୟାନ ରଖୁଛନ୍ତି। ଆଉ ତାଙ୍କର ସପୋର୍ଟିଭ୍ ଷ୍ଟାଫ୍ ଯିଏ ଅଛନ୍ତି ସବୁ, ମାନେ କେୟାର ଟେକର, ସେମାନେ ବି ତାଙ୍କର ବହୁତ ହି ବଢ଼ିଆ ସେ ଧ୍ୟାନ ରଖୁଛନ୍ତି। ତ ମୁଁ କହିବାକୁ ଗଲେ ଡୁଡାର ସ୍କୁଲକୁ ମୋତେ ବହୁତ ହି ଭଲ ଲାଗେ। I love the school. ଡୁଡାର school name ହେଉଛି ସ୍ମାର୍ଟ କିଡ୍ସ। ସାଙ୍ଗମାନେ, ବହୁତ ହି ଭଲ, ତାଙ୍କ ଫର୍ମାଟ୍ ମୋତେ ବହୁତ ଭଲ ଲାଗୁଛି। ଆଉ ସବୁ ଛୁଆମାନଙ୍କର ସେମାନେ ବଢ଼ିଆ ସେ ଟେକ୍ କେୟାର କରୁଛନ୍ତି, ସେଇଟା ହିଁ ସବୁଠୁ ବେଷ୍ଟ ପାର୍ଟ। ଆଉ ତାଙ୍କର ସବୁଠୁ କ୍ଲାରିଟି ରହୁଛି, ମାନେ ସବୁ ଜିନିଷରେ, ମାନେ ପ୍ୟାରେଣ୍ଟସ୍ ମାନଙ୍କ ପାଇଁ ସବୁ ଜିନିଷ open and clear.
Have some fun events for you as well. So let's get this started.
Respective class teacher ମାନେ ତାଙ୍କ ଷ୍ଟୁଡେଣ୍ଟମାନଙ୍କୁ ଗୋଟେ ଲାଇନ୍ କରିକି ଠିଆ କରିଦେଲେଣି। ମାନେ ଏବେ ମଶାଲ ଧରିକି ସେମାନେ ଧାଇଁବେ, ମାନେ ଡ୍ରିଲିଂ ତାଙ୍କର ଷ୍ଟାର୍ଟ ହେଇଯିବ ଏବେ। ସ୍ପୋର୍ଟସ୍ ଷ୍ଟାର୍ଟ ହେବା ପୂର୍ବରୁ ଆମେ ଯେମିତି ମଶାଲ ଧରିକି ଧାଏଁ, ମାନେ ସେଇଟା ସେମାନେ କେତେ ବଢ଼ିଆ ସେ କରୁଛନ୍ତି ଦେଖନ୍ତୁ। ମୁଁ ତ କେବେ ବି ଏତେ ଛୋଟ ପିଲାଙ୍କର ମାନେ ସ୍ପୋର୍ଟସ୍ ଡେ ଦେଖିନଥିଲି, ତ ଆଜି ଫାର୍ଷ୍ଟ ଟାଇମ୍ ଦେଖିଲି। ଆଉ ସେମାନଙ୍କ ଆରେଞ୍ଜମେଣ୍ଟ, ମାନେ ଛୁଆମାନଙ୍କୁ ସମସ୍ତଙ୍କୁ ଆରେଞ୍ଜ କରି ମାନେ ଠିଆ କରିଦେଇଛନ୍ତି। ଆଉ ସମସ୍ତେ ଜଣେ ପରେ ଜଣେ ନେଇକି ମଶାଲ ଜଣକୁ ଜଣକୁ ଦେବେ। ତ ବହୁତ ହି ଭଲ ଲାଗିଲା ମୋତେ ଦେଖିକି। ମାନେ ନିଜ ପ୍ୟାରେଣ୍ଟସ୍ ମାନେ ବି ଛୁଆମାନଙ୍କୁ ମାନେ ମ୍ୟାନେଜ୍ କରିବା କେତେ ଡିଫିକଲ୍ଟ, କିନ୍ତୁ ସେମାନେ ଗୋଟେ ଆଇଡ଼ିଆ ବାହାର କରି ମଶାଲ ତାଙ୍କ ଡ୍ରିଲିଂ କରୁଛନ୍ତି, ଦେଖିକି ମୋତେ ବହୁତ ଭଲ ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ ସେକ୍ସନରେ ମୋତେ ଜଣେଇବେ।
ହଁ। ସେମାନେ ତାଙ୍କର ଡ୍ରିଲିଂ ସରିଗଲା, ଏବେ ତାଙ୍କର ଷ୍ଟାର୍ଟ ହେଇଗଲା ସ୍ପୋର୍ଟସ୍। ଆକ୍ଚୁଆଲି ଫାଷ୍ଟ ସେମାନେ ପ୍ଲେ ଗ୍ରୁପ୍ ବାଲାଙ୍କର କରିଦେଉଛନ୍ତି, କାହିଁକିନା ଛୁଆ ସବୁ ବହୁତ କାନ୍ଦୁଛନ୍ତି। ଡୁଡା ଅବଶ୍ୟ କାନ୍ଦୁନି, ଦୁଇ ତିନିଟା ଛୁଆ କାନ୍ଦୁନାହାନ୍ତି, କିନ୍ତୁ ଆଉ ସମସ୍ତେ ବହୁତ କାନ୍ଦି କାନ୍ଦି ଗଡ଼ି ଯାଉଛନ୍ତି। ତ ସେଥିପାଇଁ ତାଙ୍କର ଫାଷ୍ଟ ପ୍ଲେ ଗ୍ରୁପ୍ ପିଲାଙ୍କର ଆଗ ଫାଷ୍ଟ ରେସ୍ କରିଦେଉଛନ୍ତି।
They are going to pick it up, wear it in their neck, and then run to the teacher at the finish line. That is what they are going to do here. So we are all going to cheer them up, encourage them.
Duda, come here. Duda, Duda. ଜିଭ କାଢ଼ିକି।
I would like to call Mr. Agarwal, Kian.
And goes to Vainavi. Second prize goes to Hanika. Third prize goes to Dishna. And
ସେମାନେ ପ୍ଲେ ଗ୍ରୁପ୍ ପିଲାମାନଙ୍କର କି କାନ୍ଦ ଦେଖିବେ, ମାନେ ମୁଣ୍ଡ ପୁରା ଖରାପ। କ'ଣ କରିବା, 2 ବର୍ଷର ଛୁଆ ସେମାନେ ବାପା ମାଆଙ୍କୁ ଛାଡ଼ିକି ଯାଇ କ'ଣ ସେମାନେ ଖେଳ କରିବେ କି ସ୍ପୋର୍ଟସ୍ କରିବେ? କାନ୍ଦି ସବୁ ଗଡ଼ି ଯାଉଛନ୍ତି। ଡୁଡା ଅବଶ୍ୟ କାନ୍ଦୁ ନଥିଲା, ଟିକେ ଭଲ ଲାଗୁଥିଲା ମୋତେ ଦେଖିକି। କିନ୍ତୁ କ'ଣ କରିବା, ସେମାନଙ୍କ ଅଲଗା ଛୁଆମାନଙ୍କ କାନ୍ଦ ଦେଖିକି ବି ହୃଦୟ ପୁରା ବିଦାରି ହେଇଯାଉଥିଲା, ଏତେ ଜୋରସେ କାନ୍ଦୁଥିଲେ। ତ ପ୍ଲେ ଗ୍ରୁପ୍ ପିଲାଙ୍କର ମାନେ ରେସ୍ ସରିଗଲା ଏବେ, ତ ସେମାନେ ସବୁ ପ୍ୟାରେଣ୍ଟସ୍ ମାନଙ୍କୁ ହ୍ୟାଣ୍ଡ ଓଭର କରିଦେଲେ ତାଙ୍କ ଛୁଆମାନଙ୍କୁ। ଖାଲି ବାଏ ବାଏ କରିଦେଇ ପଳେଇ ଆସେ। ଆ ଆ ଆ ଆ।
Oh my God.
ଦେଖିବା ଗୋଟେ photo.
Whistle. Listen to the whistle. Don't run before that. Which color ball? Red color ball. On your mark, listen to the whistle. On your mark, get set. Run, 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 run. Red ball. Red color ball. Run, come on. Yay, good job. Now the next set of semi.
ସାଙ୍ଗମାନେ, ଛୋଟ ଛୁଆଙ୍କର ରନ୍ ରେସ୍ ଦେଖିକି ଏତେ ମଜା ଲାଗୁଥିଲା। କୋଉ ଛୁଆ ତା ପାପା ମାମାଙ୍କ ପାଖକୁ ଧାଇଁକି ପଳାଉଥିଲା ତ ଆଉ କୋଉ ଛୁଆ ମିସ୍ଙ୍କ ପାଖକୁ, ମାନେ ଏତେ ମଜା ଆସୁଥିଲା। ଚାଲ, ଇନସାଇଡ୍, ଗୋ ଇନସାଇଡ୍।
Vihan, Venkat, Nehan, Suditi, Sanvi, and Mahadev.
ଚଲୋ। ଚାଲ ଚାଲ ଚାଲ। ସାଙ୍ଗମାନେ, ଡୁଡାର ମୋର ଟିକେ ଡିକାଥଲନ୍ ଭିତରକୁ ପଳେଇ ଆସିଲୁ। ତା ପାଇଁ ଗୋଟେ ବଲ୍ ନେବା ପାଇଁ ମୁଁ ଆସିଥିଲି, କିନ୍ତୁ ଡୁଡା ଖୋଜି ଖୋଜି ତାର ଗୋଟେ ସାଇକେଲ ବେଲ୍ ପାଇଗଲା। ମାନେ ସାଇକେଲରେ ତାର ବେଲ୍ ନାହିଁ, ସେଥିପାଇଁ ସାଇକେଲଟା ତାକୁ ତାର ପସନ୍ଦ ଆସୁନି। ତ ସେ ତାର ଗୋଟେ ସାଇକେଲ ବେଲ୍ ପାଇଗଲା ଆଉ ସେଇଟା ନେଇକି ଆସିଲୁ। ମାନେ ସେ ଏତେ ଖୁସି ଆଉ ସେ ମୋତେ ଦେଖିକି ଏତେ ଖୁସି ଲାଗିଲା। ମାନେ ସେ ଏତେ ପର୍ଟିକୁଲାର ତା ଜିନିଷକୁ ନେଇକି, ମାନେ ଯେଉଁଟା ତାର ଦରକାର ସେଇଟା ସେ ଖୋଜିକି ପାଇଯାଉଛି। ସେଇଟା ମୋତେ ବହୁତ ଖୁସି ଲାଗିଲା ଦେଖିକି।
Now we have running race for nursery group.
ସାଙ୍ଗମାନେ, ଷ୍ଟୁଡେଣ୍ଟମାନଙ୍କର ରେସ୍ ସରିଲା ପରେ ଏବେ ମିସ୍ ମାନଙ୍କର, ତାଙ୍କ ସବୁ କ୍ଲାସ୍ ଟିଚର୍ ମାନଙ୍କର ସବୁ ରେସ୍ ହେଉଛି। ମାନେ ସେମାନେ ରେସ୍ ନୁହେଁ, ଏଇଟା ଗୋଟେ ତାଙ୍କର ଗେମ୍। ମାନେ ବଲ୍ଟାକୁ କେତେ ସମୟ ସେମାନେ ଗୋଟେ ବୁକ୍ ଉପରେ ତାକୁ ଧରି ରଖିପାରୁଛନ୍ତି, ତ ସେଇଟା ତାଙ୍କର ଗେମ୍ ଏବେ ଷ୍ଟାର୍ଟ ହେଇଯିବ।
On your mark, get set. I can't help the wind and the weather conditions. Our children have been so much more adjusting than all of you. On your mark, get set. Banu, that's not even bouncing. That's not bouncing. Look at them. All my strong players. Such champions as teachers I have. Let's cheer for them. Woo! Oh, Shaku is out.
ଆଉ ଦେବା ଦେବା। ଆଉ ଦେବା ଦେବା।
Where are you going? Come forward. You're going to hurt my children.
ସାଙ୍ଗମାନେ, ଏଇଠି ଏବେ ତାଙ୍କର ସପୋର୍ଟିଭ ଷ୍ଟାଫ୍ ମାନଙ୍କର ରେସ୍ ଗୋଟେ ହେଉଛି, ମାନେ ଲେମ୍ବୁକୁ ସ୍ପୁନରେ ଧରିକି ସେମାନେ ରନ୍ କରିବେ।
On your mark, get set. Come on, come on, come on, come on, come on, come on. Are you not dancing? Yeah.
Drum ବଜେଇ ଦିଅ, ବଜେଇ ଦିଅ ଟିକେ। ବାସ୍ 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 ବାସ୍। ସାଙ୍ଗମାନେ, ଏଇଠି ପ୍ୟାରେଣ୍ଟସ୍ ମାନଙ୍କର ରନ୍ ରେସ୍ ଷ୍ଟାର୍ଟ ହେଇଗଲା। ମାନେ ପ୍ୟାରେଣ୍ଟସ୍ ମାନେ ପରସ୍ପରକୁ ଓନିରେ ବାନ୍ଧି ଦେଇଛନ୍ତି ଆଉ ତାପରେ ମାନେ ଛୁଆମାନଙ୍କୁ ଧରିକି ସେମାନେ ରନ୍ କରିବେ। ଏୟାର ଲିଫ୍ଟିଂ ହେବେନି ଯେମିତି ଛୁଆମାନେ, ସେମାନେ ବି ଚାଲିବା ଦରକାର। ତ ଏଇଠି ଦେଖିଦିଅନ୍ତୁ କେମିତି କରୁଛନ୍ତି। ବହୁତ ହି ମଜା ଆସିଲା ସେଦିନ। ଆମେ ବି କରିଥିଲୁ, ସେଇ ମାନେ କମ୍ପିଟିସନରେ ପାର୍ଟିସିପେଟ୍ କରିଥିଲୁ।
Get set.
Third prize goes to Vihan. Congratulations.
Duda, congratulations. Duda, look at here.
Good job.
ସାଙ୍ଗମାନେ, ଡୁଡା ପ୍ରାଇଜ୍ ନେଲା ବେଳେ କାହିଁକି ଜାଣି ଏତେ କାନ୍ଦିଲା। ସେ ନିଜେ ଏକା ଗଲାନି, ମୋତେ ତା ସାଙ୍ଗରେ ଯିବାକୁ ପଡ଼ିଲା। ତ ଏଇଭଳିଆ ଭାବରେ ଡୁଡାର ସ୍ପୋର୍ଟସ୍ ଡେ ସେଲିବ୍ରେସନ୍ ହେଇଗଲା। ବହୁତ ହି ମଜା ଆସିଲା। ପ୍ୟାରେଣ୍ଟସ୍ ମାନଙ୍କୁ, ମାନେ ଯେଉଁ ପ୍ୟାରେଣ୍ଟସ୍ ମାନଙ୍କ ରେସ୍ ହେଇଥିଲା, ଆମେ ସେଥିରେ ଥାର୍ଡ଼ ହେଲୁ। ମୁଁ ସେଗୁଡ଼ାକର କିଛି ଭିଡ଼ିଓ କରିପାରିନଥିଲି। ତ ଆଜି ଡୁଡାର ତିନିଟା ମେଡ଼ାଲ ମିଳିଛି ଡୁଡାକୁ। ଡୁଡା ବହୁତ ଖୁସି, ଆମେ ବି ବହୁତ ଖୁସି। ତ ଚାଲନ୍ତୁ ଏବେ ଘରକୁ ଯିବା। ଏ ଦେଖିଲ ବାଗୁଲୁ, ଦେଖ ତାକୁ, ମୁହଁ କୁଆଡ଼େ ବାହାର କରିଛି, ମୁହଁ କାଟିବ ମାମା। ମେଡାଲ ଗୁଡ଼ା ଦେଖନ୍ତୁ, ପଛପଟେ ଅଲମ୍ପିକ୍ ସିମ୍ବଲ ଅଛି। ଦେଖିକି ଆମେ ପେଟେ ହସିଲୁ ଗୁଲୁଙ୍କର ମୋର। ଆଉ ଫ୍ରଣ୍ଟ ସାଇଡ଼ରେ ତାଙ୍କ ସ୍କୁଲ ନେମ୍ ଲେଖିଛନ୍ତି। ବହୁତ ହି ବଢ଼ିଆ ଦେଖାଯାଉଛି ଡୁଡାର ଫାଷ୍ଟ ମେଡାଲ। ସାଙ୍ଗମାନେ, ଆମେ ଘରେ ଆସି ପହଞ୍ଚିଗଲୁ। ଏବେ ଚାଲନ୍ତୁ ଜଲ୍ଦି ଜଲ୍ଦି କ'ଣ କୁକ୍ କରିବା, ଡୁଡାକୁ ଖାଇବାକୁ ଦେବା। ଗୁଲୁ, ଅଲମ୍ପିକ୍ ସିମ୍ବଲ ଅଛି ପଛପଟେ, ବଢ଼ିଆ ଲାଗୁଛି ଦେଖିଲେ। ଆସ ଦେଖିବ, ତମ ଝିଅ ନିଜେ ଖୋଜିକି ଡିକାଥଲନରୁ ଗୋଟେ ତା ସାଇକେଲ ପାଇଁ ଗୋଟେ ବେଲ୍ ଧରିକି ପଳେଇ ଆସିଛି। କେତେ ବୁଦ୍ଧିମାନ ମୋ ଝିଅ। ହଁ, ସାଇକେଲରେ ଲଗେଇବା ଏଇଟା। ସେମାନେ ଘରେ ପହଞ୍ଚିଗଲୁ ଆମେ। ଆଉ ଟିକେ ଧୋଇ ଧୁଆ ହେଇକି ଫ୍ରେଶ୍ ହେଇକି ଆସିକି ମୁଁ ଡୁଡା ପାଇଁ ଟିକେ ଖିଚିଡ଼ି ବସେଇଦେଲି। ତାପରେ ଡୁଡାକୁ ଗାଧୁ କରେଇବି, ଖିଚିଡ଼ି ତା ଭିତରେ ହେଇଯିବ ଆଉ ଡୁଡାକୁ ମୁଁ ଖୁଆଇଦେବି ଆଉ ଡୁଡା ତାପରେ ଆରାମସେ ଶୋଇବ। ମୋ ମାମା ଆଜି ଗୋଟେ ବଲ୍ ଆଣିଛି କି ଡିକାଥଲନରୁ? ହଁ, ଆଚ୍ଛା, ଏମିତି ଖେଳିବ। ଓକେ, ଧୀରେ ଧୀରେ ମାମା, ସବୁ ଜିନିଷ ଧୀରେ ଧୀରେ। ଏଇଟା ନିଅ, ନିଅ। ସାଙ୍ଗମାନେ, ଡୁଡା ଖାଇ ପିଇ ଶୋଇପଡ଼ିଲା। ଆଉ ଏଇଠି ଦେଖନ୍ତୁ ଗୁଲୁ କ'ଣ କରିଛନ୍ତି ନା, ସେ ଜାଣିନାହାନ୍ତି ମୁଁ କୁକ୍ କରିଛି ବୋଲି ସେ ମଗେଇ ଦେଇଥିଲେ। ତ ଚାଲନ୍ତୁ, ଯେଉଁଟା ମଗେଇ ଦେଇଛନ୍ତି ତାକୁ ହିଁ ଖାଇଦେବା ଆଉ ଖିଚିଡ଼ିଟା ରାତିକୁ ରଖିଦେବା, ରାତିରେ ଖାଇବା। ତ ସାଙ୍ଗମାନେ, ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରିଦେଉଛି। ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବା। ସେତିକି ସମୟ ପର୍ଯ୍ୟନ୍ତ bye bye, love you all. ଆଉ ଡୁଡାକୁ ବ୍ଲେସ୍ କରିବାକୁ ଜମା ବି ଭୁଲିବେନି। ତ ମୋ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିବେ। ଯଦି ଭିଡ଼ିଓ ଭଲ ଲାଗିଥିବ, please like, share and subscribe କରିବାକୁ ଜମା ବି ଭୁଲିବେନି। ବାଏ।